ଜୁନାଗଡ଼ ପୋଲିସର ସଫଳତା। ଯାତ୍ରୀ ବିହୀନ ବସ୍ରୁ 8 କୁଇଣ୍ଟାଲ ଗଞ୍ଜେଇ ଜବତ। ପୋଲିସର ବ୍ୟାପକ ଧରପଗଡ଼ ଓ ତନଖି ସତ୍ତ୍ୱେ ଗଞ୍ଜେଇ ଚୋରା ଚାଲାଣକାରୀମାନେ ଅଭିନବ ପନ୍ଥା ଅବଲମ୍ବନ କରି ଚୋରା ଚାଲାଣ ଜାରି ରଖିଛନ୍ତି। କିନ୍ତୁ କେତେକ କ୍ଷେତ୍ରରେ କରିତକର୍ମା ଓ ନିଷ୍ଠାପର ପୋଲିସ ଅଧିକାରୀଙ୍କର ପଦକ୍ଷେପ ଯୋଗୁଁ ଧରା ପଡୁଛନ୍ତି ଗଞ୍ଜେଇ ମାଫିଆମାନେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅଞ୍ଚଳରେ। ଜୁନାଗଡ଼ ଥାନା ଅଧିକାରୀ ଉତ୍ତମ କୁମାର ସାହୁଙ୍କର ତ୍ୱରିତ ପଦକ୍ଷେପ ଯୋଗୁଁ ଏକ ଯାତ୍ରୀ ବିହୀନ ବସ୍ରୁ ପ୍ରାୟ 8 କୁଇଣ୍ଟାଲ ଗଞ୍ଜେଇ ଜବତ କରିବା ସହ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। UP 70 FT 3969 number ଥିବା ଏହି ବସ୍କୁ ସନ୍ଦେହରେ ପୋଲିସ ଅଟକାଇ ଥାନାକୁ ଆଣିଥିଲେ। ପରେ ବସ୍ର ଗୋପନୀୟ ଡିକିକୁ କଟର ସାହାଯ୍ୟରେ କାଟି ଡିକି ମଧ୍ୟରୁ ପ୍ରାୟ 8 କୁଇଣ୍ଟାଲ ଗଞ୍ଜେଇ ଜବତ କରିଥିଲେ। ଜବତ ଗଞ୍ଜେଇର ମୂଲ୍ୟ ଆନୁମାନିକ 24 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ବସ୍ ଡ୍ରାଇଭର ଅର୍ଜୁନ ବଗର୍ତ୍ତି ଓ ହେଲ୍ପର ନକୁଳ ପ୍ରଧାନ ବଲାଙ୍ଗୀର ଜିଲ୍ଲାର ହୋଇଥିବା ବେଳେ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅପରାଧିକ କାର୍ଯ୍ୟକଳାପ ରୋକିବାରେ ମାହିର ଜୁନାଗଡ଼ ଥାନା ଅଧିକାରୀ ଉତ୍ତମ କୁମାର ସାହୁଙ୍କର ଏତାଦୃଶ ପଦକ୍ଷେପକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଉଥିବା ବେଳେ ଘଟଣାସ୍ଥଳରେ ଧର୍ମଗଡ଼ ଏସ୍ଡିପିଓ ଧୀରେଜ ଚୋପଦାର ପହଞ୍ଚି ଘଟଣାର ଅଧିକ ଅନୁସନ୍ଧାନ ଜାରି ରଖିଛନ୍ତି। କଳାହାଣ୍ଡିରୁ ନରେନ୍ଦ୍ର ନେଗୀଙ୍କ ସହ ଅର୍ଜୁନ ପଟ୍ଟନାୟକଙ୍କ ରିପୋର୍ଟ, ଏଇ ଓଡ଼ିଶା।